କେନ୍ଦ୍ରର କୁଠାରଘାତ, ନିର୍ଦ୍ଧାରିତ ସମୟରେ ଟଙ୍କା ପାଉନି ଓଡ଼ିଶା। ତିନି ଅର୍ଥ କମିଶନଙ୍କ ସୁପାରିଶ ଅନୁଯାୟୀ ଏବେ ବି ମିଳିନି 50,000 କୋଟି। ସଂସଦରେ ପ୍ରସଙ୍ଗ ଉଠାଇବ ବିଜେଡି, ଦୋହରାଇବ ସ୍ପେଶାଲ ଫୋକସ୍ ରାଜ୍ୟ ଦାବି। କଂଗ୍ରେସ ମିଳାଇଲା ସ୍ୱର, ବିଜେପିର ଯୁକ୍ତିକୁ ଅର୍ଥନୀତି ବିଶାରଦଙ୍କ ଉପହାସ, କହିଲେ ଅବାନ୍ତର। ମହଙ୍ଗା ମାଡ଼ରେ ଘାଇଲା ଜନତା, ଦରବୃଦ୍ଧି ବୋଝ କମାଇବାକୁ କେନ୍ଦ୍ର ବିରୋଧରେ ବିଜେଡିର ଯୁଦ୍ଧଂଦେହୀ ଡାକରା। ରାଜନୀତି ପାଇଁ ରାଜ୍ୟର କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ ନୀତି। ଦିଲ୍ଲୀରେ ବିରୋଧ, ଏଠି ସପୋର୍ଟ। ବି ଟିମ୍ ସାଜି ବିଜେପି ସହ ହୋଇଛି କି ଭିତିରି ବୁଝାମଣା? ଆନ୍ଦୋଳନକୁ ସମାଲୋଚନା କରି ସନ୍ଦେହରେ ନେତା, ହସିଲେ ବୁଦ୍ଧିଜୀବୀ। ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ସୁବିଧା, ମାଗଣା ଚିକିତ୍ସାର ପ୍ରତିଶ୍ରୁତି। ଅନୁଗୁଳ ଏବଂ ଢେଙ୍କାନାଳ ପାଇଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ହିତାଧିକାରୀଙ୍କୁ ଖୁସିର ଚାବିକାଠି ଦେଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷ ହେବେ ଉପକୃତ। ମାନଚିତ୍ରରେ ସାମିଲ ହେଲା ରାଜ୍ୟର ଅଧା ଜିଲ୍ଲା। ଲେଖା ହେଉଛି ବିକାଶର ନୂଆ ଅଧ୍ୟାୟ। 2056 କୋଟିର ପ୍ରକଳ୍ପର ଶୁଭାରମ୍ଭ। ନୂଆ ନୂଆ ଲାଗୁଛି ଶ୍ରେଣୀଗୃହ, ହାଇଟେକ୍ ହେଉଛି ହାଇସ୍କୁଲ। 5ଟି ସଂସ୍କାରରେ ଶିକ୍ଷା କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ପାଞ୍ଚ ଜିଲ୍ଲାର 149ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନାରେ ଦେଲେ ଉନ୍ନତିର ବାର୍ତ୍ତା। ସରକାରଙ୍କୁ ଧନ୍ୟବାଦ ଦେଲେ ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏଥର ଚମକିବ ଗଳିକନ୍ଦିର ରାସ୍ତା, ବଦଳିବ ସହରାଞ୍ଚଳର ଚେହେରା, ବ୍ୟବସ୍ଥିତ ହେବ ଡ୍ରେନେଜ୍ ବ୍ୟବସ୍ଥା। 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ ହେବ ରାସ୍ତା, ମରାମତି ସହିତ ପୁନରୁଦ୍ଧାର ହେବ ନାଳ ନର୍ଦ୍ଦମା। ବର୍ଷା ଯୋଗୁଁ ହୋଇଥିଲା ବ୍ୟାପକ କ୍ଷୟକ୍ଷତି, ଶୀଘ୍ର କାମ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲକଡାଉନ ସୁଯୋଗରେ ଅଣାଯାଇଥିଲା କୃଷି ଆଇନ, ବିଜେଡିର ଶାଣିତ ଆକ୍ରମଣ। ନିୟମ ନ ମାନି ସଂସଦରେ ପାସ୍ ହୋଇଥିଲା ବିଲ୍। ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ହେବା କଥା, ସିଲେକ୍ଟ କମିଟିକୁ ନ ପଠାଇ ଲଦି ଦିଆଯାଇଥିଲା ତିନୋଟି ଯାକ ଆକ୍ଟ। କଂଗ୍ରେସର ବି କଡ଼ା ସମାଲୋଚନା, ମାପିଚୁପି ମନ୍ତବ୍ୟ ଦେଲା ବିଜେପି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପ୍ରସଙ୍ଗ, ବିରୋଧୀଙ୍କ ପରେ ପ୍ରଧାନମନ୍ତ୍ରୀଙ୍କୁ ଦଳୀୟ ସାଂସଦଙ୍କ ବିରୋଧ। ଚିଠି ଲେଖି ପଠାଇଲେ ଚାରି ପ୍ରସ୍ତାବ। ମୃତ ଚାଷୀଙ୍କ ପରିବାରକୁ ଦିଅ କୋଟିଏ ଲେଖାଏଁ କ୍ଷତିପୂରଣ, ସବୁ ମାମଲା ରଦ୍ଦ କରିବାକୁ ଦାବି। ସେପଟେ ଲଖିମପୁର ଘଟଣାରେ ବର୍ଷିଲେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଡାଇଲଗରେ କମ୍ପିବ ପେଣ୍ଡାଲ, ଚିକମିକ ଲାଇଟ୍ରେ ଝଲସିବ ଅର୍କେଷ୍ଟ୍ରା। କଳାକାରଙ୍କ ମୁହଁରେ ଫେରିଲା ହସ। ମେଲୋଡି, ଯାତ୍ରା, ଅପେରା, ଥିଏଟର, ଡ୍ରାମାକୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ସବୁ କାର୍ଯ୍ୟକ୍ରମରେ 2000 ଦର୍ଶକଙ୍କୁ ପ୍ରବେଶ ଅନୁମତି। ଡବଲ ଡୋଜ୍ କିମ୍ବା ନେଗେଟିଭ୍ ରିପୋର୍ଟକୁ ଗୁରୁତ୍ୱ। କୃତଜ୍ଞତା ଜଣାଇଲେ କଳାକାର।